ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଅଦୃଶ୍ୟ ଅପରାଧୀର ମାୟାଜାଲ ବିଛାଇ ହୋଇସାରିଛି ଚାରିଆଡ଼େ। ଏମିତି ଜାଣତରେ ହେଉ ବା ଅଜାଣତରେ ହେଉ ଫସୁଛନ୍ତି ଲୋକେ। ବିଭିନ୍ନ ଉପାୟ ଏବଂ ତରିକାରେ ଲୁଟୁଛନ୍ତି ସାଇବର ଫ୍ରଡ୍। ମଣିଷର କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ସେ ଫସିଯାଉଛି ସାଇବର ଲୁଟେରାଙ୍କ ଅଡ଼ୁଆ ଜାଲରେ। ଅଚାନକ ଗାୟବ ହୋଇଯାଉଛି ଲକ୍ଷାଧିକ ଟଙ୍କା। ଆଖି ପିଚୁଳାକେ ଠକାମିର ଶିକାର ହେବା ସହ ବଦଳି ଯାଉଛି ପରିସ୍ଥିତି। ଏହାକୁ ନେଇ ଓଲଟ ପାଲଟ ହେଇଯାଉଛି ତା ଜୀବନର ଧାରା। ତେବେ ଚାଲନ୍ତୁ ଦେଖିବା ନିକଟରେ ଘଟିଥିବା ଏମିତି ଏକ ଘଟଣା ସମ୍ପର୍କରେ।
ସମୟ ଏବଂ ଅସମୟର ପ୍ରଭାବରେ ମଣିଷ ବେଳେବେଳେ ଭିନ୍ନ ଏକ ପରିସ୍ଥିତିକୁ ସାମ୍ନା କରେ। ଅଚାନକ କୌଣସି ଏକ ଘଟଣା ତା ଜୀବନ ଭିତରକୁ ଧସେଇ ପଶିବା ସହିତ ତାକୁ ବ୍ୟତିବ୍ୟସ୍ତ କରିଦିଏ। ଏହିଭଳି ସ୍ଥିତିରେ ଉପାୟଶୂନ୍ୟ ହୋଇ ସେ ନିଜେ ନିଜକୁ ତର୍ଜମା କରେ। ସମୟକ୍ରମେ ଏମିତି ଏକ ସମସ୍ୟା ଭିତରେ ପଡ଼ି ଟେନସନରେ ଥିଲେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ରହୁଥିବା ସଞ୍ଜୀବ ଦଳବେହେରା। ଓଏଲ୍ଏକ୍ସରେ ସାଇକେଲ ପାଇଁ ବିଜ୍ଞାପନ ଦେଇଥିଲେ ସଞ୍ଜୀବ। ସେହି ବିଜ୍ଞାପନକୁ ନେଇ ଏକ ଅଜଣା ଫୋନ୍ କଲ୍ ଆସିଥିଲା ତାଙ୍କ ପାଖକୁ। ସେ କଲ୍କୁ ଏତେଟା ଗୁରୁତ୍ୱ ଦେଇନଥିଲେ ବି ସହଯୋଗ କରିଥିଲେ। ପରବର୍ତ୍ତୀ ସମୟରେ ସାଇବର ଫ୍ରଡ୍ଙ୍କ ଶିକାର ହେବାକୁ ପଡ଼ିଥିଲା ତାଙ୍କୁ। ଆକାଉଣ୍ଟରୁ ଗାୟବ ହୋଇଗଲା ଲକ୍ଷାଧିକ ଟଙ୍କା। ଏସବୁ ଜାଣିବା ପରେ ତୁରନ୍ତ ସାଇବର ସେଲ୍ରେ ପହଞ୍ଚି ଅଭିଯୋଗ କଲେ ଆଉ ପୋଲିସ ମାମଲା ରୁଜୁ କରି ତଦନ୍ତ ଚାଲୁ ରଖିଛି। ଶେଷରେ ସେଇ ଭଲ ସମୟ ଅପେକ୍ଷାରେ ଅଛନ୍ତି ସଞ୍ଜୀବ।
ଆଜିକା ଦିନରେ ସବୁଠୁ ବଡ଼ କ୍ରାଇମ୍ ଯଦି ଆମେ ଧରି ନେବା, that is cyber crime, ଆଉ ଯେଉଁଟାକି ଇଣ୍ଟରନେଟ୍ ମାଧ୍ୟମରେ କରାଯାଏ, ଆଉ ତା ମାଧ୍ୟମରେ ଲୋକମାନେ କେଉଁ ଭଳିଆ ଫ୍ରଡୁଲାଣ୍ଟ ଶିକାର ହେଉଛନ୍ତି, ଆଜି ଆମେ ଦେଖିବା OLX ଫ୍ରଡୁଲାଣ୍ଟ କେସ୍ରୁ ଗୋଟେ, ଯେଉଁଥିରେ କି ଆମେ ପୁରୁଣା ଜିନିଷପତ୍ର କିଣାବିକା କରିଥାଉ ବା କୌଣସି ପ୍ରକାର ସର୍ଭିସେସ୍ ବି ଆମେ କିଣାବିକା କରିଥାଉ। ତ ସେ ମାଧ୍ୟମରେ କେମିତି ଗୋଟେ ଜଣେ ବ୍ୟକ୍ତି ଫ୍ରଡୁଲାଣ୍ଟ ଶିକାର ହେଇଛନ୍ତି, ଗୋଟେ ସାଇକେଲ ବିକିବାକୁ ଯାଇକି କେମିତି ଭାବରେ ତାଙ୍କର ନିଜ ଅର୍ଜିତ ସମ୍ପତ୍ତି 2 ଲକ୍ଷ ଟଙ୍କା ହରାଇ ବସିଛନ୍ତି, ତାପରେ ଆଜିର କେସ୍ କେମିତି ସତର୍କତା ଅବଲମ୍ବନ କରିବା, ଏଭଳି ଠକାମିରୁ କେମିତି ବଞ୍ଚିବା, ଆସନ୍ତୁ ଦେଖିବା ଏବଂ ଶିଖିବା।
ଆରେ, କଣ ହେଲା ତମର? ରୁହ ରୁହ, ମୁଁ ପାଣି ନେଇକି ଆସୁଛି। ନେଲ, ପାଣି ଟିକେ ପିଇଦିଅ, ନିଅ। ତମେ ଆଜି ବିପି ମେଡିସିନ ଖାଇନଥିଲ କି?
ଖାଇଥିଲି।
ତାହେଲେ ଏମିତି ମୁଣ୍ଡ କାହିଁ ବୁଲେଇ ହେଲା?
ଟିକେ ରୁହ।
ତମେ ତ ଏମିତି ହଉଛ, ମତେ କଣ ଚୁପ୍ ରହିବାକୁ କହୁଛ?
ବ୍ୟାଙ୍କରେ।
ବ୍ୟାଙ୍କରେ କଣ ହେଲା? ବ୍ୟାଙ୍କରେ ତମେ ବା 5000 ଟଙ୍କା ନେଇ ଡିପୋଜିଟ୍ କରିବାକୁ ଯାଇଥିଲ, ସେ ଟଙ୍କା କଣ କୋଉଠି ପକେଇଦେଲ କି?
ଆରେ ନାଇଁ।
ଆଉ ତାହେଲେ?
ଆକାଉଣ୍ଟରେ 1,97,700 ଟଙ୍କା ଥିଲା। ଏ ଟଙ୍କା ନେଇ ଡିପୋଜିଟ୍ କରିଥିଲେ ଗୋଟେ 2 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କରିଥାନ୍ତି।
କଲନି? କିଏ ମନା କଲା?
ବ୍ୟାଙ୍କ ବାଲା କହିଲେ ମୋ ଆକାଉଣ୍ଟରେ ଆଉ ମାତ୍ର 700 ଟଙ୍କା ଅଛି।
ହଁ, ତମେ କଣ ମଝିରେ ବ୍ୟାଙ୍କରୁ ଟଙ୍କା ଉଠେଇଥିଲ କି?
ଆରେ, ଏତେ ଗୁଡ଼ିଏ ଟଙ୍କା ଯଦି ଉଠେଇଥାନ୍ତି, ତମେ କ'ଣ ଜାଣିନଥାନ୍ତ?
ତମେ ଯଦି ଟଙ୍କା ଉଠେଇନ, ତାହେଲେ ଏତେ ଗୁଡ଼େ ଟଙ୍କା ଗଲା କୁଆଡ଼େ?
ମୁଁ ତ ସେଇ କଥା ଭାବୁଛି। ଗାଁ ଘର ତିଆରି ହେବ ବୋଲି ସେ ଟଙ୍କାଟା ଥିଲା। ଅସୁବିଧା ସମୟରେ ଧାର କରଜ କରୁଥିଲି ସିନା, ହେଲେ ସେ ଟଙ୍କାରେ ମୁଁ କେବେ ହାତ ମାରିନି।
ସେମାନେ କଣ ଭୁଲ ଭାଲ ଦେଖିଥିବେ ମ।
ତମେ ଥରେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଦେଖା କଲନି?
ଆରେ, ଏଇ କଥା ଶୁଣି ମୋ ମୁଣ୍ଡଟା ସେଠି ଘୁରେଇଗଲା। ଶୀତ ଦିନଟାରେ ଗମ ଗମ ହୋଇ ଝାଳ ବୋଇଗଲା। ମୁଁ ଥକା ମାରି ସେଠି ବସି ପଡ଼ିଲି। ଆଉ ଟିକେ ଦେହ ଭଲ ଲାଗିବାରୁ ମୁଁ ଘରକୁ ଆସିଲି।
ତମେ ଟିକେ ଭଲରେ ମନେ ପକେଇଲ, କାଳେ କେତେବେଳେ ସେ ଟଙ୍କା କାଢ଼ି କାହାକୁ ଦେଇ ଦେଇଥିବ।
ଆରେ, ପ୍ରତିଦିନର ହିସାବ ତ ମୋ ହିସାବ ଖାତାରେ ଲେଖେ। ଏତେ ଗୁଡ଼େ ଟଙ୍କା ଦେଇଦେଲେ ମୁଁ ନିଜେ ଜାଣିପାରିଲିନି। ତମେ କି କଥା କହୁଛ?
ହଉ ହଉ, ଶୁଣ, ଟିକେ ଥଣ୍ଡା ମୁଣ୍ଡରେ ଆଉ ଥରେ ବ୍ୟାଙ୍କକୁ ଯାଇକି ବୁଝାବୁଝି କର, ପ୍ରକୃତରେ କ'ଣ ହେଇଛି ଜଣା ପଡ଼ିଯିବ, ହେଲା?
ହଉ।
ମୁଁ ଗାଁରେ ଘର ଖଣ୍ଡେ କରିବା ପାଇଁ ପ୍ରତି ମାସରେ କିଛି କିଛି ଟଙ୍କା ସେଭିଂ କରୁଥିଲି। ମୋର 1,97,700 ଟଙ୍କା ବ୍ୟାଙ୍କରେ ଜମା ଥିଲା। ମୁଁ ଆଉ 5,000 ନେଇ ବ୍ୟାଙ୍କକୁ ଯାଇଥିଲି। ତାଙ୍କୁ କହିଲି 2 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିବା ପାଇଁ। କିନ୍ତୁ ବ୍ୟାଙ୍କରେ ଆକାଉଣ୍ଟ ଚେକ୍ କରି କହିଲେ ଆକାଉଣ୍ଟରେ ମୋଟ 700 ଟଙ୍କା ଅଛି। ଏକଥା ଶୁଣି ମୁଁ ପୁରା ଟେନସନ୍ ହେଇଗଲି।
କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ ମଣିଷ ତାର ଅଜାଣତରେ ଭୁଲ କରିବସେ। ଏମିତି ବି ହୁଏ। ସେତେବେଳେ ସେ କଥାକୁ ସେ ଏତେଟା ଗୁରୁତ୍ୱ ଦିଏ ନାହିଁ, କିନ୍ତୁ ସେଇ ଟିକକ ଭୁଲ ଆଗକୁ ଯାଇ ତା ପାଇଁ ସୃଷ୍ଟି କରେ ଅଡ଼ୁଆ ପରିସ୍ଥିତି, ଯେମିତି ଘଟିଥିଲା ଆମର ଏ କାହାଣୀରେ।
ଆରେ, ସକାଳୁ ଉଠି ଚାହା କି ଜଳଖିଆ କିଛି ଖାଇନ, କୁଆଡ଼େ ପିନ୍ଧିକି ବାହାରିଲନି?
ଆରେ, କାଲି ରାତି ସାରା ବହୁତ ଭାବିଲି, ହେଲେ କିଛି ମନେ ପଡ଼ିଲାନି। ମୁଁ ଭାବିଲି ବ୍ୟାଙ୍କକୁ ଯାଇ ଆଉଥରେ ଟିକେ ବୁଝି ଆସେ।
ହଉ, ଠିକ ଅଛି, ତମେ ବୁଝିକି ଆସ, ମୁଁ ଭାତ ରାନ୍ଧି ଦେଇଥିବି, ଆସିଲେ ଖାଇବ।
ଆଚ୍ଛା।
କିରେ ସଞ୍ଜୀବ, କୁଆଡ଼େ ଯାଉଛୁ ନା କ'ଣ?
ହଁ।
କ'ଣ ହେଇଛି? ମୁହଁଟା ଏମିତି ଶୁଖିଲା ଶୁଖିଲା ଦେଖାଯାଉଛି।
ନାଇଁ, କିଛି ନାହିଁ। କୃପା, ତୁ କୁଆଡ଼େ ଆସିଥିଲୁ?
ଆରେ, ଝିଅଠୁ ଶୁଣିଲି ତୁ କୁଆଡ଼େ ସାଇକେଲଟା ବିକ୍ରି କରିବୁ। ବାହାରେ କାହାକୁ କାହିଁକି ଦବୁ, ମୋତେ ଦେଇଦେ, ଯାହା ପଇସା କହିବୁ ମୁଁ ଦେଇଦେବି। ଆରେ ହଁ କି ନା କିଛି କହିଲାନି ଯେ ଘର ଭିତରକୁ ଚାଲିଗଲା। ଓ, ଘରେ ବୁଝିକି କହିବ ବୋଧେ।
ଆରେ, ଗୋଟେ କଥା ମୋର ମନେ ପଡ଼ିଲା।
କ'ଣ?
କିଛି ଦିନ ତଳେ ସାଇକେଲ ବିକିବା ପାଇଁ ଓଏଲ୍ଏକ୍ସରେ ଗୋଟେ ଆଡ଼୍ ଦେଇଥିଲି।
ତ?
ସେ ଆଡ଼୍ ଦେଖି ମୋତେ ଜଣେ କଣ୍ଟାକ୍ଟ କରିଥିଲେ।
ସେଠୁ?
ମୋତେ ଫୋନ୍ପେ ନମ୍ବର ମାଗୁଥିଲା ପେମେଣ୍ଟ କରିବ ବୋଲି। ମୁଁ ନ ଦେବାରୁ ସେ ଗୋଟେ QR code ପଠେଇଲା ସ୍କାନ୍ କରିବା ପାଇଁ।
ତମେ କ'ଣ କଲ?
ସେ କହିଲା QRଟା ସ୍କାନ୍ କରିଦେଲେ ମୁଁ ଟଙ୍କା ପଠେଇଦେବି। ହେଲେ ମୁଁ ସ୍କାନ୍ କରିଦେଲି, ସେ କିନ୍ତୁ ଟଙ୍କା ପଠେଇଲାନି।
କ'ଣ କିରେ ସଞ୍ଜୀବ, ମୋତେ ବାହାରେ ଛିଡ଼ା କରିଦେଇ ତୁ ଆସି ଭିତରେ କ'ଣ ଏମିତି ସିରିୟସ୍ ଆଲୋଚନା ଚାଲିଛି?
ଆରେ ଭାଇ, ତୋରି ପାଇଁ ଗୋଟେ ଭଲ କଥାଟା ମନେ ପଡ଼ିଗଲା।
କି କଥା? ତୁ କ'ଣ ସିଓର ସେ ସାଇକେଲ କିଣିଲା ବାଲା ଫ୍ରଡ୍ କରିଛି?
ଆରେ, ମୁଁ ସିଓର ନୁହଁ, କିନ୍ତୁ ବ୍ୟାଙ୍କରୁ ଫେରିଲା ପରେ ସେଟା ଜଣାପଡ଼ିବ।
ତୁ ତାଙ୍କ ନମ୍ବର ରଖିଛୁ?
ହଁ, ମୁଁ ତ ତାଙ୍କ ଫୋନ୍ ନମ୍ବର ରଖିଥିଲି।
ତାଙ୍କୁ ଫୋନ୍ କଲୁ, ବଳେ ଜଣା ପଡ଼ିଯିବନି?
ମୁଁ ଟିକେ ବ୍ୟାଙ୍କରୁ ବୁଝିକି ଆସେ, ତାପରେ କଲ୍ କରିବା।
ହଁ, ତମେ ଠିକ କଥା କହିଛ।
ତାହେଲେ ମୁଁ ବ୍ୟାଙ୍କରୁ ଆସୁଛି, ଚାଲ।
ଚାଲ।
ମୋର ପୁରୁଣା ସାଇକେଲ ବିକ୍ରି କରିବା ପାଇଁ ମୁଁ ଓଏଲ୍ଏକ୍ସରେ ଦେଇଥିଲି। ମୋତେ ଜଣେ ଫୋନ୍ କରିକି କହିଲେ, ମୁଁ 2000 ଟଙ୍କା ଦେବି, ମୁଁ ସାଇକେଲଟା ନେବି। ମୁଁ ରାଜି ହେଲା ପରେ ମୋତେ ସେ ଫୋନ୍ପେ ନମ୍ବର ମାଗିଥିଲେ, କିନ୍ତୁ ମୁଁ ଫୋନ୍ପେ ନମ୍ବର ନାହିଁ କରିବାରୁ ସିଏ ମୋତେ ହ୍ୱାଟ୍ସଆପ୍ରେ ଗୋଟେ QR code number ପଠାଇଲେ। କହିଲେ, ଏଇ କୋଡ଼୍ ନମ୍ବରରେ ଆପଣ ସ୍କାନ୍ କରିଦେଲେ ଆପଣ 2000 ଟଙ୍କା ପାଇଯିବେ। ତାପରେ ମୁଁ ହ୍ୱାଟ୍ସଆପ୍ରେ ପଠାଇଥିବା QR କୋଡ଼୍ରେ ମୁଁ ସ୍କାନ୍ କରିଦେଲି।
ସମସ୍ତେ ଜାଣି ରଖିବା ଉଚିତ ଯେ ଯେତେବେଳେ ଆମେ କୌଣସି ପଇସା ରିସିଭ୍ କରୁ ବା ଆମ ପାଖକୁ ପଇସା ଆସିବାର ଅଛି, ସେଥିରେ ଆମକୁ କୌଣସି ପ୍ରକାର କୋଡ଼୍ ସ୍କାନ୍ କରିବାକୁ ପଡ଼େ ନାହିଁ। ଯଦି କିଏ ବି ଆପଣଙ୍କୁ କୋଡ଼୍ ସ୍କାନ୍ କରିବାକୁ କହୁଛନ୍ତି, ତ ଡେଫିନେଟଲି ସେ ଫ୍ରଡୁଲାଣ୍ଟର ଶିକାର କରାଉଛନ୍ତି ଆପଣଙ୍କୁ ବା ଠକାମିର ଶିକାର କରାଉଛନ୍ତି। ଦ୍ୱିତୀୟ ଜିନିଷ, ଯଦି ବି ଆପଣ QR code scan କରି ବି ଦେଇଛନ୍ତି, ଆପଣଙ୍କ ଆକାଉଣ୍ଟରୁ ପଇସା ଯାଇ ବି ସାରିଛି, ସେ ଜାଗାରେ ଆପଣ କ'ଣ କରିବେ? ଫୋନ୍ପେ, ଗୁଗୁଲ୍ ପେ ଯେଉଁଥିରେ ଆପଣ ସ୍କାନ୍ କରି ପଇସା ଦେଇଥିବେ, ତା ସପୋର୍ଟକୁ ଯାଆନ୍ତୁ। ସପୋର୍ଟରେ ଆପଣ କମ୍ପ୍ଲେନ୍ କରନ୍ତୁ ଆଉ 4ରୁ 5 ଦିନ ସେମାନେ ଟେକ୍ନିକାଲ୍ ଟିମ୍ ସମୟ ନିଅନ୍ତି। ଆଉ ସମୟ ନେଇସାରିବା ପରେ ସେ ୱେଦର ଆପଣଙ୍କ ଆକାଉଣ୍ଟକୁ ପଇସା ରିଫଣ୍ଡ କରାନ୍ତି ଅର୍ ସେ ଯେଉଁ ଆକାଉଣ୍ଟକୁ ପଇସା ଯାଇଥାଏ ତାକୁ ଫ୍ରଡୁଲାଣ୍ଟ ବୋଲି କହି ବା ଠକାମି ଆକାଉଣ୍ଟ କହି ତାକୁ ମଧ୍ୟ କ୍ଲୋଜ୍ କରିପାରନ୍ତି।
ସମୟ ଚକ୍ରରେ ଏମିତି ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ତାଙ୍କୁ ପକାଇ ଦେଇଥିଲା ହରଡ଼ଘଣାରେ।
ଏଭଳି ଘଟଣାକୁ ନେଇ ତାଙ୍କ ମନରେ ସନ୍ଦେହ କ୍ରମଶଃ ଦୃଢ଼ ହେବାକୁ ଲାଗିଥିଲା। ଏମିତିରେ ଆଉ କାଳ ବିଳମ୍ବ ନକରି ସେ ନମ୍ବରକୁ କଣ୍ଟାକ୍ଟ କରିଥିଲେ ସଞ୍ଜୀବ।
ହ୍ୟାଲୋ, କିଏ କହୁଛନ୍ତି?
ମୁଁ ସଞ୍ଜୀବ କହୁଛି। ଓଏଲ୍ଏକ୍ସରେ ଗୋଟେ ଆଡ୍ ଦେଇଥିଲି ସାଇକେଲ ବିକିବା ପାଇଁ।
ସରି, ଏଇଟା OLX office ନୁହେଁ।
ହଁ, ମୁଁ ଜାଣିଛି, ହେଲେ ଆପଣ ସାଇକେଲ କିଣିବା ପାଇଁ ମୋତେ କଣ୍ଟାକ୍ଟ କରିଥିଲେ।
ଆରେ ଭାଇ, ଗୋଟେ ବାଇକ୍ କିଣିଦେଲି। କ'ଣ କରିବା, ଗର୍ଲଫ୍ରେଣ୍ଡ କହିଲା ସାଇକେଲ ବାଇକେଲ ଆଉ କିଣନି, ଗୋଟେ ବାଇକ୍ କିଣିଦିଅ।
ଆରେ, କ'ଣ କିଣିଲେ ନ କିଣିଲେ ସେ କଥା ପଚାରୁନି ଭାଇ।
ଆଉ କ'ଣ ପଚାରୁଛ?
ସେତେବେଳେ ଗୋଟେ QR code ଦେଇ ସ୍କାନ୍ କରିବାକୁ କହିଥିଲେ।
ମୁଁ କହିଥିଲି?
ନାଇଁ, ଜଣେ ଝିଅ କଥା ହେଇଥିଲା ଏଇ ନମ୍ବରରେ।
ଓ ଆଚ୍ଛା, ତାଙ୍କୁ ଦଉଛି, ତାଙ୍କ ସହିତ କଥା ହେଇଯାଅ।
ହ୍ୟାଲୋ, କାହିଁକି ଡିଷ୍ଟର୍ବ କରୁଛନ୍ତି କହିଲେ? କିଣିବାକୁ କହିଥିଲୁ, କିଣିଲୁନି, ସେଠୁ କ'ଣଟା ହେଇଗଲା? ଫର୍ଦର ଆପଣ ଏଇ ନମ୍ବରରେ ଆଉ କଲ୍ କରିବେନି। Okay, bye.
ମୋର ଏତେ ଟଙ୍କା ଫ୍ରଡ଼୍ ହୋଇଥିବା ଜାଣିବା ପରେ ମୋତେ ଓଏଲ୍ଏକ୍ସରୁ କଲ୍ କରିଥିବା ଲୋକଙ୍କ ପାଖକୁ ଫୋନ୍ କଲି। ତାଙ୍କୁ ମୋ ଟଙ୍କା ଫେରାଇବା ପାଇଁ କହିବାରୁ ସେମାନେ ମୋ ସହିତ ଥଟ୍ଟା କଲେ।
ହଠାତ୍ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବା ଠିକ୍ ନୁହେଁ, କାରଣ ଏଭଳି ନିଷ୍ପତ୍ତି ଆଗକୁ ସୃଷ୍ଟି କରେ ବିଷମ ସମସ୍ୟା। ଏମିତିରେ ସେ ସମସ୍ୟାର ସମାଧାନର ରାସ୍ତା ଖୋଜୁ ଖୋଜୁ ଅଣନିଶ୍ୱାସୀ ହୋଇପଡ଼େ ଏ ମଣିଷ, ଯେମିତି ଘଟିଥିଲା ଏହି କାହାଣୀର ଚରିତ୍ର ସଞ୍ଜୀବଙ୍କ କ୍ଷେତ୍ରରେ।
କ'ଣ କିଛି ଜଣାପଡ଼ିଲା?
ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖିଲା ପରେ ଜଣାପଡ଼ିଲା 45 ଥର ଟ୍ରାଞ୍ଜାକ୍ସନ୍ ହେଇଛି। ସେଥିରେ 1,97,000 ଟଙ୍କା କଟିଯାଇଛି।
କୋଉଠିକୁ ଯାଇଛି ବ୍ୟାଙ୍କ ବାଲା କହିଲେ?
ଭାରତ ପେରେ ଟ୍ରାନ୍ସଫର ହେଇଛି। ପ୍ରଥମେ କହିଲେ ଜାଣି ହେବନି, ପରେ କହିଲେ ଟାଇମ୍ ଲାଗିବ। ଏବେ ପୁଣି କହୁଛନ୍ତି ସାଇବର ସେଲ୍ରେ ଏଫଆଇଆର୍ ଦିଅନ୍ତୁ, ଏଫଆଇଆର୍ କପି ଆଣିକି ଆସିଲେ ଆମେ ଚେକ୍ କରିବୁ।
ଏତେ ପଇସା କଟିଲା, ଆମ ପାଖକୁ ବ୍ୟାଙ୍କର କୌଣସି ମେସେଜ କାହିଁ ଆସିଲାନି?
ସେଇ କଥା ପଚାରିବାରୁ ସେମାନେ କହିଲେ ସେ ଫ୍ରଡ଼୍ ବାଲା ବୋଧେ ବ୍ଲକ୍ କରିଦେଇଛନ୍ତି।
ମେସେଜ ତ ବ୍ୟାଙ୍କରୁ ଆସିବ, ସେ ଫ୍ରଡ୍ ବାଲା କେମିତି ବ୍ଲକ୍ କରିବେ?
ଆରେ, ସେଇ କଥା କହିବାରୁ ସେମାନେ ମୋତେ ଆଡ଼ୁ ସାଡ଼ୁ କଥା କହୁଛନ୍ତି। ସେମାନେ ପୁଣି କହୁଛନ୍ତି ତାଙ୍କ ସର୍ଭରକୁ ଫ୍ରଡ଼୍ ବାଲା କେଉଁଠି ହ୍ୟାକ୍ କରିଦେଉଛନ୍ତି।
ଆଚ୍ଛା, ଏବେ ଥରେ ସେ ନମ୍ବରରେ କଲ୍ କଲ।
କଲେ କ'ଣ ହେବ? ସେତେବେଳେ ପରା କରିଥିଲି, ଲାଭ କ'ଣ ହେଲା?
ସେତେବେଳେ ତମେ ସିଓର ନଥିଲ, ଏବେ ତ ସିଓର ହେଇଗଲ। ଥରେ କଲ୍ କରି ଦେଖ।
ହଉ।
ହ୍ୟାଲୋ, ହଁ ସଚିବ ବାବୁ, କୁହନ୍ତୁ।
ମୁଁ ବ୍ୟାଙ୍କରୁ ବୁଝିକି ଆସିଲି, ତମେ ମୋ ଆକାଉଣ୍ଟରୁ 45 ଥରରେ ଟଙ୍କା କାଟିଛ।
ଏଇ କଥା ପାଇଁ ବ୍ୟାଙ୍କକୁ ଦୌଡ଼ିବାର କ'ଣ ଦରକାର ଥିଲା? ମତେ ପଚାରିଥାନ୍ତେ, ମୁଁ କହିଦେଇଥାନ୍ତି।
ତମକୁ ମଜାକ ଲାଗୁଛି? ଭଲରେ ଭଲରେ କହୁଛି, ମୋ ଟଙ୍କା ଫେରେଇ ଦିଅ, ନହେଲେ।
ନହେଲେ କ'ଣ କରିବ?
ମୁଁ ଥାନାରେ କମ୍ପ୍ଲେନ୍ କରିବି।
ଏ ମା, ମୁଁ ତ ଡରିଗଲି। ତମ ରାଣ ଏବେ ପୁଣି ଥରୁଛି, ଆଉ କଥା ହେଇପାରିବିନି।
ଫୋନ୍ କାଟିଲା ହଇରାଣ ହେବ କହୁଛି।
କ'ଣଟା ଉଖାଡ଼ିବ କହିଲ?
ଆମର ଟେର୍ ପାଇବ।
ସେଦିନ ମତେ କହିଥିଲ ରସୁଲଗଡ଼ ଛକରେ ରହୁଛ।
କି ମେମୋରି କିଓ ତମର?
ଆମେ ରସୁଲଗଡ଼ ଛକରେ ଅଛୁ, ଆସୁନ ଆସ।
ଫୋନ୍ କାଟିଦେଲା।
ସେମାନେ କ'ଣ ତମକୁ ଠିକ ଜାଗା କହିଥିବେ?
ନା, ମୁଁ କିନ୍ତୁ ପୋଲିସ ପାଖକୁ ଯାଇ କମ୍ପ୍ଲେନ୍ କରିବି, ସାଇବର ସେଲ୍କୁ ଯିବି।
ବ୍ୟାଙ୍କରୁ ଷ୍ଟେଟମେଣ୍ଟ ଆଣି ଦେଖିବାରୁ ଜଣାପଡ଼ିଲା 45 ଥର ଟ୍ରାଞ୍ଜାକ୍ସନ୍ ହେଇଛି, 1,97,000 କଟିଯାଇଛି। ଟଙ୍କା କୁଆଡ଼େ ଯାଇଛି ବ୍ୟାଙ୍କରେ ପଚାରିବାରୁ ବ୍ୟାଙ୍କରେ କହିଲେ ଭାରତ ପେ ଦ୍ୱାରା ଯାଇଛି, ଆମେ ଜାଣିପାରିବୁ ନାହିଁ। ମୁଁ ବ୍ୟାଙ୍କରେ ପଚାରିଲି, ମୋର ଏତେ ଟଙ୍କା ଆକାଉଣ୍ଟରୁ କଟିଲା କିନ୍ତୁ ମେସେଜ କାହିଁ ଆସିଲାନି? ବ୍ୟାଙ୍କରେ କହିଲେ ଯେ ସାଇବର ଫ୍ରଡ଼୍ ମାନେ ମେସେଜ ବନ୍ଦ କରିଦେଇଥିବେ।
ଯେକୌଣସି UPI transaction ଥ୍ରୁରେ କଟୁଛି, ଡେଫିନେଟଲି ଆପଣ ଯେତେବେଳେ ପ୍ରିଣ୍ଟ କରୁଛନ୍ତି ଆପଣଙ୍କ ଷ୍ଟେଟମେଣ୍ଟ ୟା ଫିର୍ ଆପଣ ପାସବୁକ୍, ସେଥିରେ କ୍ଲିଅରଲି ଲେଖାଯାଏ ଫୋନ୍ପେ UPI, Google pay UPI କି ଭାରତ ପେ UPI। SMS ଗୋଟେ ସର୍ଭିସେସ୍ ଯେଉଁଟା ବ୍ୟାଙ୍କ ତରଫରୁ କଷ୍ଟମରମାନଙ୍କୁ ଦିଆଯାଏ ଆଉ ତା ପାଇଁ ମଧ୍ୟ କିଛି ମାତ୍ରାରେ ପଇସା କଟାଯାଏ। ତ ଏଠି କହିବାର କଥା ଆସୁଛି ଯେ ଯଦି ଗୋଟେ ଟ୍ରାଞ୍ଜାକ୍ସନ୍ ହେଉଛି ଆଉ କଷ୍ଟମର ପାଖକୁ ସେଠି କୌଣସି ପ୍ରକାର ମେସେଜେସ୍ ଆସୁନାହିଁ, ସେଠି କେଉଁଠି ନା କେଉଁଠି ବ୍ୟାଙ୍କ ସର୍ଭର, ବ୍ୟାଙ୍କ ସର୍ଭିସେସରେ ଲ୍ୟାକୁନା ଅଛି, ନା କି ସାଇବର ଫ୍ରଡୁଲଣ୍ଟ ମାନଙ୍କର ଆସ୍ପେକ୍ଟ ଯୋଗୁଁ ଏଭଳିଆ ଲ୍ୟାକୁନା ହେଇଛି। ଟେକ୍ନିକାଲ ଟିମ୍କୁ ସେମାନେ କନସର୍ନ କରିବା ଉଚିତ, ଯେଉଁ ଜାଗାରେ କି ସେମାନେ ଟେକ୍ନିକାଲ ଟିମ୍ ଆ ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଦରକାର ଯେ କାହିଁକି କଷ୍ଟମର ପାଖକୁ ମେସେଜ ଯାଉନି, ଆଉ କାହିଁକି ଏଭଳି ଟ୍ରାଞ୍ଜାକ୍ସନ୍ ଯଦି ହେଉଛି କଷ୍ଟମର କାହିଁକି ଜାଣିପାରୁନାହିଁ, ଯଦି ଆ ପାଇଁ ଚାର୍ଜେସ୍ ସେମାନେ ନେଉଛନ୍ତି କାହିଁକି ସେ ସର୍ଭିସେସ୍ ଦେଇପାରୁନାହାନ୍ତି, ସେମାନେ ମଧ୍ୟ କଷ୍ଟମର ଜଣେ ମଧ୍ୟ କମ୍ପ୍ଲେନ୍ସ କରିପାରିବ।
ଅସମୟ ଏବଂ ପରିସ୍ଥିତିର ଚାପରେ ବଶବର୍ତ୍ତୀ ହୋଇ ନୀରବରେ ବସିଥିଲେ ସଞ୍ଜୀବ। ମନରେ କ୍ଷୋଭ ଏବଂ ଅଶାନ୍ତିର ବାତାବରଣ ତାଙ୍କ ପାଇଁ ଅସହ୍ୟ ଥିଲା। ଏହି ପରିସ୍ଥିତିରେ ଏକ ଅଜଣା ଭୟ ଯେମିତି ତାଙ୍କୁ ବ୍ୟସ୍ତ ବିବ୍ରତ କରି ଚାଲିଥିଲା। ଅନ୍ୟ ଉପାୟ ନ ପାଇ ସେ ଏକାନ୍ତରେ ଘଟଣାକୁ ତର୍ଜମା କରୁଥିଲେ, ବାରମ୍ବାର ଚିନ୍ତା କରୁଥିଲେ। ଏମିତିରେ ନିଜକୁ ବିଶ୍ଳେଷଣ କରୁଥିବା ବେଳେ ପତ୍ନୀଙ୍କ ଉପସ୍ଥିତି ଏବଂ ଆଶ୍ୱାସନା ତାଙ୍କ ମନକୁ ଦମ୍ଭ ଦେଉଥିଲା। ଏମିତିରେ ମନ ଭିତରୁ ସମସ୍ୟାର ବୋଝକୁ ଟିକେ ହାଲକା କରିବାକୁ ଚେଷ୍ଟା ବି କରୁଥିଲେ ସଞ୍ଜୀବ।
ସମୟ ସହିତ ଟେନସନ୍ ବଢ଼ୁଥିଲା ସିନା, ସମାଧାନର ବାଟ ବାହାରୁନଥିଲା, ଯାହାକୁ ନେଇ ଚିନ୍ତାଗ୍ରସ୍ତ ହେବା ସହ ସଞ୍ଜୀବ ଭାଳି ହେଉଥିଲେ ମନେ ମନେ। ଏପରି ସ୍ଥିତିରେ ସେ ନିଜର ଅବୁଝା ମନକୁ ବୁଝାଇବାକୁ ଚେଷ୍ଟା କରୁଥିଲେ।
ତାହେଲେ ପୋଲିସ ବାଲା କିଛି କଲେନି?
ପୋଲିସ ସାଇବର ସେଲ୍କୁ ପଠେଇ ଦେଇ ଝାଡ଼ି ଝୁଡ଼ି ହେଇ ବସିଛି।
ସାଇବର ବାଲା ତ ବହୁତ ଫ୍ରଡକୁ ଧରୁଛନ୍ତି।
ଆରେ କାହାକୁ ଧରୁଛନ୍ତି ନ ଧରୁଛନ୍ତି ସେ କଥା ଛାଡ଼ ମ, ଆମ କେସ୍ଟା ତ କେସ୍ରେ ଗଣା ହେଉନି।
କିରେ, କାହିଁକି?
10 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଫ୍ରଡ୍ କେସ୍କୁ ସେମାନେ ଗୁରୁତ୍ୱ ଦେଉଛନ୍ତି। ଆମର ତ ଛୋଟିଆ ମୋଟିଆ କେସ୍, ଆମକୁ ପଚାରେ କିଏ? ମୁଁ ପରା 100 ଥର ସାଇବର ସେଲ୍କୁ ଦୌଡ଼ିଲାଣି।
ଏବେ ଯେଉଁ ପରିମାଣରେ କେସ୍ ହେଉଛି, ସେମାନେ ବି ଆଉ କରିବେ କ'ଣ? ପୋଲିସ ଡାଳେ ଡାଳେ ଗଲେ ଠକ ପତ୍ରେ ପତ୍ରେ, ଆଉ ପୋଲିସ ପତ୍ରେ ପତ୍ରେ ଗଲେ ଠକ ଶିରାରେ ଶିରାରେ।
କେତେ ପ୍ରକାର ଫନ୍ଦି ଫିକର କରି ଏ ଠକମାନେ ଲୁଟୁଛନ୍ତି, ତୁ ବିଶ୍ୱାସ କରିପାରିବୁନି କୃପା।
ଖବରକାଗଜରେ ପଢ଼ୁଛି ବା, କୋଉଦିନ ଫ୍ରଡ୍ କେସ୍ ନଥିବ ଏକଥା ମୁଁ ଦେଖିନି।
ସରକାର କିନ୍ତୁ ଆହୁରି ଶକ୍ତ କାନୁନ ଆଉ କଠୋର ନିୟମ ଆଣିବା ଦରକାର।
ଆସିବ, ନିଶ୍ଚୟ ଆସିବ। ସେତେବେଳକୁ ନେଡ଼ି ଗୁଡ଼ କେତେ ବାଟ ଯାଇଥିବ କେଜାଣି।
ମୁଁ କିନ୍ତୁ ଚୁପ୍ ହେଇ ବସିବିନି। ଏମିତି ସାଇବର ସେଲ୍କୁ ଦୌଡ଼ୁଥିବି, ସୋସିଆଲ ମିଡ଼ିଆରେ ଯେମିତି ହେଲେ ଏ କଥା ଉଠେଇବି।
ଆମେ ସାଇବର ସେଲ୍କୁ ବହୁତ ଥର ଗଲୁଣି, ସେମାନେ କହୁଛନ୍ତି ବୁଝିବୁ, କିଛି ବି ବୁଝୁନାହାନ୍ତି। କହୁଛନ୍ତି ଫୋନ୍ କରିବା ପାଇଁ କହିଥିଲେ, ଆମେ ଫୋନ୍ କଲୁ, କିଛି ରିସିଭ୍ କରୁନାହାନ୍ତି। ଆଉ ଆମେ ଏବେ କ'ଣ କରିବୁ କିଛି ବି ବୁଝିପାରୁନୁ।
ଯେତେ ସାଇବର ସେଲ୍ରେ ପ୍ରତିଦିନ ଏତିକି ସାରା କମ୍ପ୍ଲେନ୍ସ ଆସୁଛି, ଯେଉଁଟାକି ଇନଭେଷ୍ଟିଗେଟ୍ କରିବା ପାଇଁ ଏତେ ମାତ୍ରାରେ ଫଣ୍ଡସଠୁ ଆରମ୍ଭ କରି ହ୍ୟୁମାନ୍ ରିସୋର୍ସେସ୍ ପର୍ଯ୍ୟନ୍ତ ଦରକାର ହୁଏ, ସେତିକି ମାତ୍ରାରେ ଆମ ପାଖେ ରିସୋର୍ସେସ୍ ନାହିଁ। ତ ଆମେ କହିପାରିବାନି ଯେ ସେମାନେ କାର୍ଯ୍ୟ କରୁନାହାନ୍ତି, କିନ୍ତୁ ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଯେ ଯେଉଁଗୁଡ଼ା ସେନ୍ସିଟିଭ୍ ଟପିକ୍ ଅଛି ତା ଉପରେ ସେମାନେ ଆଗ୍ରେସିଭଲି କାମ କରୁଛନ୍ତି। ଆଉ ତାକୁ ଯଦି ଆମେ ଆଗକୁ ନେବା, ଏବେ ରିସେଣ୍ଟଲି 11ଟା ନୂଆ ଥାନା ବି ବନାଯାଉଛି, ସାଇବର ଥାନା ବନାଯାଉଛି, ଯେଉଁଥିରେ କି ବହୁତ ସାରା ସାଇବର ଏକ୍ସପର୍ଟସ୍ ଆଉ ସବ୍ ଇନ୍ସପେକ୍ଟର ପୋଲିସେସ୍ ମଧ୍ୟ ଇନଭଲ୍ଭ ରହିବେ। ତ I Hope କି ଆଗକୁ ଏଇଟା ଗୋଟେ ପଜିଟିଭ୍ ଟ୍ରେଣ୍ଡ ଦେବ ଓଡ଼ିଶାରେ ସାଇବର ସିକ୍ୟୁରିଟିକୁ କଣ୍ଟ୍ରୋଲ କରିବା ପାଇଁ ବା ସାଇବର କ୍ରାଇମ୍କୁ କଣ୍ଟ୍ରୋଲ କରିବା ପାଇଁ।
ଗଡ଼ି ଚାଲିଥିଲା ସମୟ ଓ ବଦଳୁଥିଲା ପରିସ୍ଥିତି। ସେ ପରିସ୍ଥିତି ଭିତରେ ସମସ୍ୟା ଭିନ୍ନ ରୂପ ନେଉଥିଲା, ଯାହାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ସଞ୍ଜୀବ। ସମାଧାନର ରାସ୍ତା ଖୋଜୁ ଖୋଜୁ ଚାଲି ଆସୁଥିଲେ ଘରର ଛାତ ଉପରକୁ। ସେଇ ନିର୍ଜନ ପରିବେଶରେ ବୁଲୁ ବୁଲୁ ସାରା ଆକାଶ ଯେମିତି ତାଙ୍କୁ ନିଜର ଲାଗୁଥିଲା। ଏମିତିରେ ରଙ୍ଗହୀନ ବିରାଟ ଅଟ୍ଟାଳିକା ଓ ଶୂନ୍ୟ ଆକାଶ ପାଲଟିଥିଲେ ତାଙ୍କ ଯନ୍ତ୍ରଣାର ମୂକସାକ୍ଷୀ। ଏତେ ପରେ ବି ତାଙ୍କ ମନରେ ଆଶା, ଭଲ ସମୟ ନିଶ୍ଚୟ ଆସିବ।
ଆରେ, ପରିବାପତ୍ର ତମେ କିଛି ଆଣିଲନି କି?
ଏହେ, ଭୁଲିଗଲି ମୁଁ। ହାଟ ବାଟ ଦେଇକି ଆସିଲି, କିନ୍ତୁ ପୁଣି ଭୁଲିଗଲି।
ଆଜିକାଲି ତମେ ସବୁ କିଛି ଭୁଲି ଯାଉଛ।
ପଇସା ପତ୍ର କଥା ମୁଣ୍ଡରେ ଘାଣ୍ଟି ହେଲେ କୋଉ କଥା ବା ମନେ ରହିବ?
ସେ ପଇସା ଆଉ ତମେ ଫେରି ପାଇବ ବୋଲି ଆଶା କରିଛ?
ଆଶାକୁ ନେଇ ମଣିଷ ବଞ୍ଚେ, ମୁଁ ଆଶା ଛାଡ଼ିଦେବି କେମିତି?
ନା, ମୋ କହିବାର ମାନେ ତମେ ଯଦି ଏମିତି ହବ ତାହେଲେ ତମ ଦେହ ଖରାପ ହେଇଯିବ।
ସହଜ ତ ହେବାକୁ ଚେଷ୍ଟା କରୁଛି, ହେଲେ ହେଇପାରୁନି। 1,97,000 ଟଙ୍କା ଗାଁ ଘର ତ ହେଲାନି ହେଲାନି, ମୋ ମେରୁଦଣ୍ଡ ଭାଙ୍ଗିଦେଲା।
ପୁଣି ଛିଡ଼ା ହେବାକୁ ଚେଷ୍ଟା କରିବ ନା ଏମିତି ଭାଙ୍ଗି ପଡ଼ିଲେ ହବ?
ଗୋଟେ ଯୁଗ ଲାଗିବ ମୋତେ। ଏତେ କମ୍ ଦରମାରେ ଏତେ ଗୁଡ଼ିଏ ଟଙ୍କା ମୁଁ କେମିତି ସଞ୍ଚୟ କରିଥିଲି ସେ କଥା ମୁଁ ଜାଣିଛି।
ଆରେ ତମେ ଏତେ ବ୍ୟସ୍ତ କାହିଁ ହେଉଛ? ତମ ଟଙ୍କା କିଏ ନେଇଯାଇଛି, ହେଲେ ତମ ଭାଗ୍ୟ ତ କିଏ ନେଇଯାଇନି। ଭାଗ୍ୟ ଉପରେ ବିଶ୍ୱାସ ରଖ।
ଆଶ୍ୱାସନା, ମୁଁ ବି ଅନ୍ୟମାନଙ୍କୁ ଆଶ୍ୱାସନା ଦିଏ, ହେଲେ ଯେତେବେଳେ ନିଜ ଉପରେ ପଡ଼େ କ'ଣ ହୁଏ ସେ କଥା ମୁଁ ଏବେ ଅନୁଭବ କରୁଛି।
ଯିଏ ଆମ ଟଙ୍କା ନେଇଛି, ତମେ କ'ଣ ଭାବୁଛ ସେମାନେ ଭଲରେ ରହିବେ?
ସିଏ ଭଲରେ ରହିବେ କି ନାହିଁ ମୁଁ ଜାଣିନି, ମୁଁ କିନ୍ତୁ ଭଲରେ ନାହିଁ।
ଏତେ କଷ୍ଟ କରି ମୁଁ ଟଙ୍କା ରୋଜଗାର କରୁଛି, ତା ଭିତରୁ କିଛି କିଛି ଟଙ୍କା ମୁଁ ସଞ୍ଚୟ କରୁଥିଲି ଗାଁରେ ଘର ଖଣ୍ଡେ କରିବା ପାଇଁ।
ଏବେ ଏତେ ଟଙ୍କା ଚାଲିଗଲା, କ'ଣ କରିବୁ ଆମେ ଜାଣିପାରୁନୁ।
ଯେତେବେଳେ କୌଣସି ପ୍ରକାର ପଇସା ରିସିଭ୍ କରୁଛନ୍ତି, ଆମେ କୌଣସି ପ୍ରକାର କୋଡ଼୍ ସ୍କାନ୍ କରିବାକୁ ପଡ଼େ ନାହିଁ ବା କରିବା ଉଚିତ ନୁହେଁ। ଯଦି OLXରେ ଆପଣ କୌଣସି ଜିନିଷ କିଣୁଛନ୍ତି ବା ବିକୁଛନ୍ତି, ସେ ଲୋକକୁ ଫିଜିକାଲି ଭାବରେ ନ ଦେଖି ନ ଜାଣି କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ନ କରିବା ଉଚିତ। ତା ସହିତ ଆମର 2014 ମସିହାରେ ଇ କମର୍ସ ଲ ଆସିବାର ଥିଲା, ଯେଉଁଟା IT act 2014 ଆସିବାର ଥିଲା, ଏପର୍ଯ୍ୟନ୍ତ ଆସିପାରି ନାହିଁ। ବିଗତ ଦିନରେ ଆମର ସୋସିଆଲ ମିଡ଼ିଆ ଆକ୍ଟ ଆସିସାରିଛି, ଯେଉଁଥିରେ କି ଭାଇରାଲଠୁ ଆରମ୍ଭ କରି ଯେଉଁ କଣ୍ଟେଣ୍ଟ ପ୍ୟୁରିଫିକେସନ୍ସ ପାଇଁ ଲ ଆସିସାରିଛି। କିନ୍ତୁ ଆମେମାନେ ଏକ୍ସପେକ୍ଟ କରିବା ଆଗକୁ ମଧ୍ୟ IT ଲ ମୋର୍ ଷ୍ଟ୍ରଙ୍ଗ ହେବ। ଆମେମାନେ ଏଇଭଳି ଯେଉଁ ଫ୍ରଡୁଲାଣ୍ଟସ୍ ହେଉଛି ତା ଉପରେ ଆମେ କିଛି ସିକ୍ୟୁରିଟି ନେଇପାରିବା ବା ସିଟିଜେନ୍ସ ମାନେ କିଛି ସିକ୍ୟୁରିଟି ନେଇପାରିବେ। ଆମେ ନିଜକୁ ବଞ୍ଚେଇବା ପାଇଁ ହେଲେ ଆମେ ଯେତେ ଶିଖିବା, ଜାଣିବା, ସେତେ ସିକ୍ୟୋର ହେଇପାରିବା।
ଦେଖିଲେ ତ କେମିତି ଫସିଗଲେ ସେ ବ୍ୟକ୍ତି ଜଣକ। ସାଇବର ଠକଙ୍କ ପାଲରେ ପଡ଼ି ହରାଇଲେ କଷ୍ଟ ଅର୍ଜିତ ଧନ। ବିଭିନ୍ନ ସମୟରେ ଘଟୁଥିବା ଏମିତି କିଛି ଘଟଣା ଏବେ ଚିନ୍ତାର କାରଣ ପାଲଟିଛି। ତେବେ ଏଭଳି ସ୍ଥିତିରେ ନିଜେ ସଚେତନ ହୋଇ ସତର୍କତାର ସହିତ ଆଗକୁ ଚାଲିଲେ ହୁଏତ ଏଭଳି ବିଷମ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରରେ ରହିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ଏତିକି। ପୁଣି ଆଉ ଏକ ଘଟଣା ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।